ଆଉ କାହିଁ ଦଉଛି? ଆମେ ଆଇଲେ ସେଇପଟେ। ହଁ, ଏଇ ଯୋଉ ତିନିଟା ଆଉ କାହିଁ? ଆଉ ଉପରେ ଖୋଲନ୍ତି ବଡ଼ ବଡ଼ ଗୁଡ଼ା ପାଣି ଉପରେ ବଡ଼ ଜାଗା ତଳେ ଗୋଟେ କଣ ଅଛି ଖାଇବା, ଆଇସ୍କ୍ରିମ୍ ଯୋଉଟା 10 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ଖାଇଦବା।
So hey friends, welcome back to my channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତି ରଞ୍ଜନ ଶିଖା ଚ୍ୟାନେଲ୍କୁ। ସୋ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ପିକନିକ୍ ସ୍ପଟ୍। ଆଜି ହେଉଛି ନୂଆବର୍ଷ ହେଲା ତ ଆଉ ଗୁଗଲି ବାହାରି ନାହାନ୍ତି, ଆଉ ଆମର ସମସ୍ତେ ବାହାରି ସାରିଲେଣି। ଗୁଗଲି ଗାଡ଼ିରେ ଯାଇକି ବସିବେ। ଗାଡ଼ି ବି ଆମର ଆସି ସାରିଲାଣି, ଦେଖନ୍ତୁ। ଚାଲନ୍ତୁ ଏବେ ଯିବା। ସୋ ଫ୍ରେଣ୍ଡସ୍, ଆମେ ବାହାରି ଆସିଲୁ ଏବେ କାରରେ ବସି ଜମା ଏତିକି ଭିଡ଼।
ବସିବ ମାଲିକଟା 24 ପ୍ରକାର ଲୋକ।
ମୁଣ୍ଡ
ଭିଡ଼ ମାନେ ମୁଣ୍ଡ ଖରାପ।
ମତେ ଆଗରେ, ମୁଁ ଆଗରୁ କହୁଛି, ମୁଁ ଆଗରେ ବସିବି।
ଇଏ ହଉଛନ୍ତି ଦି ଜଣ ମୋ ଭାଇ, ଆଉ ଆଗରେ ବସିଛନ୍ତି ମୋ ମାଉସୀ, ଆଉ
ତା ଆଗରେ ବସନ୍ତି ଡ୍ରାଇଭର।
ନଈରେ ପାଣି ନାହିଁ। ଏଇଟା କଣ କି ନଈ? ବୈତରଣୀ ନଈ। ନଈରେ ପାଣି ନାହିଁ, ଖାଲି ବାଲି।
ପାଣି ଅଳ୍ପ ଅଛି।
ଅଛି ଅଛି, ଅଳ୍ପ ଅଛି, ଦେଖାଉନି।
ଦେଖା ହଉନି ଆଉ।
ଦେଖାଉନି, ଦେଖାଉନି।
ଓଇ ଗୁଲୁଲି, ସିଏ ଶୁଣିବାର ନାହିଁ। ତାର ଆଗରେ ଦେଖୁଛି ଗଛ ଚାଲିଛି।
ଏଇଟା ଆନନ୍ଦପୁର।
ହଁ, ବଢିଆ ଜାଗା, ଥଣ୍ଡା ଜାଗା, ଭଲ ଜାଗା।
ନଦୀ, ସେମାନେ ଜାଣିବେ ନା ସମସ୍ତେ।
ସବୁ
ଏଇଟା ବୈତରଣୀ ନଦୀ, ଏଇଟା ବ୍ରିଜ।
ହଁ, ଭଲ ଜାଗାରେ ଅଛି, ବଢିଆ ଜାଗା।
ଏଇଟା ପଡ଼ିଆ କହନ୍ତି ଯୋଉ
ଭଲ ଅଛି। ପଇସା ବି କେତେ ଭଲ ଭଲ।
ମାଉସୀ।
ହଁ, ଯାଆନି।
ଲଣ୍ଡା ପାହାଡ ଯିବା, ଏଠି ଗଛ ଲାଗୁଛି ବର୍ତ୍ତମାନ।
ପାଣି ମୁଁ ଆଣିପାରିବୁ ନା? ବଟଲରେ ପାଣି ପୁରେଇକି ରଖିଥିଲି, ଆଣିଲେନି।
ପୁରା ପାହାଡ ଫାହାଡ ପୁରା ଭାଙ୍ଗି ଦେଇଛନ୍ତି।
ନହେଲେ ଝରଣା ପାଣି କେତେ ଦିନ ପରେ ଟିକେ ପାଟି ଦବୁ।
ହଁ, ସେଇଟା ତ ସବୁ।
ଏ ଇଏ କିଛି ଇଏ ପାଗଳା ହେଇଛି ଏଠି। ବଡ ଜାଗା ଦେଖିବ। ଉପର ଜାଗା ଜଙ୍ଗଲ ତଳ।
ମଝିରେ ଗୋଟେ ଗୋଟେ ଶୁଖିଲା ଗଛ ଅଛି ଦେଖ।
ଶୁଖିଲା ଗଛ ଯୋଉ ଜାଳିବେନି ନା, ଯେ ଭୋଜି କରିତେ ଚାଷୀ କଣ କରିବେ? କାଠ କଣ ଘରୁ ଆସିବ ନା, ସେଥିପାଇଁ ଗଛ ଗୋଟେ ଗୋଟେ ମଝିରେ ଶୁଖି ଯାଇଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଜାଗାରେ। ଏଇ ଜାଗାର ନାଁଟା ମୁଁ ଆପଣମାନଙ୍କୁ କହିବି ଯାଇକି ସେଠି ପହଞ୍ଚିକି। ଆପଣମାନଙ୍କୁ ମୁଁ କହିବି ସେଠି ଯାଇକି ପହଞ୍ଚିକି ଏ ଜାଗାର ନାଁ। ବହୁତ ଭଲ ଜାଗା, ଆପଣ ମାନେ ଥରେ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ପିକନିକ୍ ପାଇଁ ବହୁତ ଭଲ ଜାଗା। ଓକେ, ଏମାନେ ସବୁ ଏଠି।
ଝାଳ ଗୋଟା ପଡିଗଲା ତ ଓଜନ।
ଏଟା ଖୋଲି ଦଉନୁ।
ରଖି ଆରାମସେ ବୁଲାବୁଲି କରନ୍ତୁ।
ଆଜି ଆମେ ଯେତିକି ଭାବିଥିଲୁ, କିନ୍ତୁ ତାଠୁ ବହୁତ ଅଧିକ ଭିଡ଼ ଅଛି ଆଜି। ଆଉ ଏଇନା ବହୁତ ବାଟ ଚାଲିବା ପାଇଁ ପଡ଼ିବ। ଆଉ ଜାଗାଟାର ନାଁ ହେଉଛି ହଦଗଡ଼। ହେଲେ ଆପଣମାନେ ବହୁତ ଜାଣିଥିବେ, ଏ ଜାଗାକୁ ଆସିଥିବେ ବି ବହୁତ ଜଣ, ହେଲେ ଆହୁରି କିଛି ଜଣ ଜାଣିନଥିବେ, ଆସି ବି ନଥିବେ। ତ ସେଥିପାଇଁ ମୁଁ ପୁରା ଥକିଗଲିଣି। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ, ମାନେ ଦେଖିବେ କେତେ ସୁନ୍ଦର ଜାଗା। ଆଜି କେତେ ସାରା କେତେ ଭିଡ଼ ଅଛି ଆଉ କେତେ ପିକନିକ୍ ହେଉଛି, କେତେ କ'ଣ ହେଉଛି ସବୁ ଦେଖନ୍ତୁ, ଆମ ସହିତ ରୁହନ୍ତୁ। ବଡ଼ ଦେଇଦେଇଛି।
ଓକେ।
ଭଲ ଲାଗିଛି। ଠାକୁର ଅଛି ନା କଣ?
କିଛି ନାହିଁ।
ଖାଲି ପାଣି ଗୁଡ଼ା, ଆଉ କିଛି ନାହିଁ, ଖାଲି ପାଣି ଗୁଡ଼ା ସେତିକି ତ ଦେଖ।
ସେ କ'ଣ ଦେଖାଯାଉଛି?
ଭଲ ଲାଗୁନି।
ଭିଡ଼ ଅଛି ଆଜି। ଏତିକି ସାରା ସିଢ଼ି ଚଢ଼ିକି ତଳକୁ ଯିବାକୁ ପଡ଼ିବ। କେତେ ପାଣି ଯାଉଛି। ଏ ମା ଲୋ ମା, ଚାଲେ। ମାମନ ଯାଇକି ହାଟି। ଏଇ ଦେଖନ୍ତୁ ପୁରା ପଥର। ଦେଖନ୍ତୁ ପୁରା ହେଇଟୁ ପୁରା ସେଇ ଉପରେ ଆମେ ଥିଲୁ। ର ଯାଉଛି ଯାଉଛି, ଏଇ ପଟା ଆଗେ ଦେଖି। ଏଇଟା ହଉଛି ହଦଗଡ଼ ଡ୍ୟାମ୍। ଦେଖ, ଆଉ ଏମାନେ ସବୁ ଫଟୋ ଉଠଉଛନ୍ତି। କଣ କରୁଛ ଗୁଗୁଲୁ? ଧରଥା ଟିକେ। ଗୁଗୁଲୁ, କଣ କରୁଛ? ସେ ଛିଡା ହେଇଛନ୍ତି ଆପେ ଆପେ।
ଆଉ କାଇଁ
ସେଇ ଉପରେ ପୁରା ହାଇ ଟପ୍ରେ ଆମେ ଥିଲୁ। ସେଇଠି ଚଢ଼ି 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 ଏତିକି ବାଟ ଆସିଲୁ। ତାପରେ ଆମେ ଏଇଠି ଅଛୁ। ଏଇଠି ଆମର ସମସ୍ତେ ଅଛନ୍ତି।
ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ଖାଇଦବା। ଆରେ ପଳେଇ ଆଣିବ ନା? ପଳେଇ ଚାଲ, ପଳେଇ ଚାଲ।
ଏଠି ଖାଲି ପଥର। ପଥର ଗୁଡ଼ା ଆଗରୁ ବହୁତ ଖରାପରେ ପଡ଼ିଥିଲା, ଏଇନା ସାଇଜ କରିଦେଲେଣି। ପାଣି ଆଉ ପଥର, କେତେ ଭୋଜି ବି ହଉଛି ଏଠି। ଏରା ଖାଲି ପଥର। କେତେ ଜାଗାରେ ସବୁ ଭୋଜି ହଉଛି ଦେଖନ୍ତୁ। କେତେ ସାରା ଭୋଜି ହଉଛି ଆଜି ନୂଆ ବର୍ଷ ପାଇଁ। ଏପଟ ସେପଟ ସେପଟ ସବୁଆଡ଼େ ଦେଖନ୍ତୁ କେତେ ଭିଡ଼। ମୁଁ ବାସ୍ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ଯାଆନ୍ତୁ, ବହୁତ ମଜା ଲାଗିବ ଆଉ ବହୁତ ବଢ଼ିଆ ଜାଗା ବି। ଏପଟ ସେପଟକୁ ପାର ହେବାକୁ ପଡ଼ିବ। ଏଇନା ଫୋନ୍ ଧରିମୁ, କାଳେ କୁଆଡ଼େ ଫୋନ୍ ପଡ଼ିଯିବ ବୋଲି ସେଥିପାଇଁ ଏପଟକୁ ଯିବାର ଅଛି। ଜାଗାଟା ଦେଖାଉଛୁ ଖାଲି।
ମୁଁ ଯାଉଛି ସେପଟକୁ, ସେଟା ପିନ୍ଧିଦବ କି?
ଯା।
ଦେଖନ୍ତୁ କେତେ ବଡ଼ ଝରଣା, ସେପଟରୁ ଆମେ ଆସିଥିଲୁ।
ମୋ ଦିଟା ଫଟୋ ଉଠେଇ ମୁଁ ଠିଆ ହେଇଛି, ମୋ ଗୋଡ଼ ସରିଯିବ ଫଟୋ ଉଠେଇ।
କେତେ କେତେ ପାଣି ସେଠି ଅଛି ଦେଖନ୍ତୁ। ସେମାନେ ଆମ ପାଇଁ ସେଇଠି ୱେଟ୍ କରିଛନ୍ତି। ଦେଖନ୍ତୁ ପୁରା କେତେ ପାଣି ଅଛି।
ଅଳ୍ପ ପାଣି।
ଅଳ୍ପ ପାଣି, ଭଗବାନ। ଆଉ ଏଇଟା ହଉଛି ବଉଳାଶୁଣି ପାହାଡ଼। ଏଠି ମାଇକ୍ ତ ବାଜୁଛି, କିଛି ଶୁଭୁନଥିବ ଆପଣମାନଙ୍କୁ, ହେଲେ ଏଇଟା ହଉଛି ବଉଳାଶୁଣି ପାହାଡ଼। ଦେଖନ୍ତୁ କେତେ ମାନେ ଭିଡ଼, ଭିଡ଼ ଏଠି। ଆମେ ଫେରୁଛୁ, ହେଲେ ସେମାନେ ସବୁ ଯାଉଛନ୍ତି। ତ ଆଜି କେତେ ଭିଡ଼ ପ୍ରଭୁ, ମୁଁ କେବେ ଭାବିନଥିଲି ଏଠି ଏତେ ଭିଡ଼ ହବ ବୋଲି ଆଜି। ନେକ୍ସଟ ଆମେ ମାନେ ବହୁତ ଭଲ ଜାଗା ବୁଲିବା ପାଇଁ ଯାଉଛୁ। ଆପଣମାନେ ସେ ଜାଗା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ପାର୍ଟ 2ରେ ନିହାତି ଦେଖନ୍ତୁ। ଗାଡ଼ି କୋ ସେ ଲୋକ ଏତେ ଭିଡ଼ ଯେ କହିବାର କଥା ନାହିଁ। ଝାଳ ଫାଳ ପୁରା ବାହାରିଗଲାଣି। ଆଇସ୍କ୍ରିମ୍ ଖାଇଲୁ।
ମା ପୁରା ଦେଖି ଦୁଖାକି ଆଇଲେ ନା ଆଜ୍ଞା?
ଗୋଟେ ଜାଗାରେ ବୁଲାବୁଲି ସରିଗଲା ହ୍ରଦଗଡ଼, ତାପରେ ଆଉ ଗୋଟେ ଜାଗା ଯିବାର ଅଛି। ନେକ୍ସଟ ଆମେ ମାନେ ବହୁତ ଭଲ ଜାଗାକୁ ଯାଇଛୁ। ଆପଣମାନେ ଯଦି ସେ ଜାଗା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ପାର୍ଟ 2ରେ ନିହାତି ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ନିହାତି କରନ୍ତୁ କି ଆମ ଭିଡ଼ିଓ କେମିତିକା ଲାଗୁଛି ଆପଣମାନଙ୍କୁ, ଆଉ ଆମେ ଆଗକୁ ଆଗକୁ ଆପଣଙ୍କୁ କେଉଁ ପରିକା ଭିଡ଼ିଓ ଦେଲେ ଆପଣମାନଙ୍କୁ କେମିତି ଭଲ ଲାଗିବ ବୋଲି।